ରାନ୍ଧିଲେ ଭଲ ଲାଗିବ। ଆ ଦଉନୁ, ତରକାରୀ ଭଲ ହେଇଛି ନା?
ମାନେ ସବୁଦିନ ମାନେ ମୋବାଇଲ ନ ଦେଖିଲେ ଖାଇବନି।
ଦୋକାନ ଯାଇକି ଲଙ୍କା ଚକୋଲେଟ ମାଜା ପିଇକି ଆଇଲାଣି।
Hello friends, welcome to my channel. ଆମେ ଆସିଗଲା ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗୁନୁକୁ ଆମେ ଛାଡ଼ି ଦେଇକି ସ୍କୁଲରେ ପଳେଇ ଆସିଛୁ ଘରକୁ। ବାଟରେ ଏଠି ଘରକୁ ଟିକେ ନେଇଯିବୁ କ'ଣ, ଇଏ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ଠିଆ ହେଇଛି। ଏଇଠି ଟିକେ ମାଛ ନେଇଯିବା ଘରକୁ।
କୋଉଗୁଡ଼ା ନେଇଯିବା?
ବୋଉଙ୍କର ଚମ୍ପା ମାଛ ନେବା।
ବୋଉଙ୍କର ଚମ୍ପା ମାଛ।
ମାଛ ଭଜା ହଉଛି ନା, ଜଲ୍ଦି ରୋଷେଇ କର। ସିମୁ ଆସିବ ସ୍କୁଲରୁ, ନେଇକି ଯିବା ରୋଷେଇ କରିକି ଆଉ।
ଖାଇଦେଇକି ନେଇକି ପଳେଇବା ଆଉ।
ହୁଁ, ପକା ପକା ପକା।
ରୁଟି ତେଲଟା ତାତୁ। କଣ ଆଣିତେ ଯାଇଛ? କାକୁଡି, ଉଲକୋବି ଗୋଟେ ଆଣନି, ମାଛ ପକେଇ ରାନ୍ଧିଲେ ଭଲ ଲାଗିବ। ଆଣ। ସବୁବେଳେ କାରବାର ଚାଲିଲା ନା। ଏଇ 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 କାଳିଆ ବୁଆ, କଣ ଆଣିବୁ କି? ଲଲିପପ୍। ଫେର ଯିବୁ ଦୋକାନ କି? ହଜାର ଥର ଯାଉଛି ନା, କହିଲା ମୋ ଇଚ୍ଛା। ଖାଇବୁ ଗୋଟେ ଚାପୁଡ଼ ତ ଏକାଥର ରଙ୍ଗ ଛାଡ଼ିଯିବ। ଧନ, ତୁ ତାପରେ ବସିଛୁ, ସେ ଦେଖିନି କେଡ଼ିକି ଗୋଟେ, ତୁ ବସିଛୁ ତା ଉପରେ।
ବାଇଗଣ।
ଏ ଚାପା ହେଇଯାବେ। ଦବୁ, ମସଲା କରିକି ଆଣିଦବ ହେଲା କି? ତୁ କଣ ଭିଆଇପି ନା? ଦି ଜଣ ପରିବା ତୋଳୁଛନ୍ତି ବାଡିରେ।
ଏ ମେଞ୍ଚେ ନାଖେ ହେଇଛି, ନଷ୍ଟ ହେଇଯିବ।
ସୀମା, ତ ଚଗଲା ବାବୁ ଥରେ ଛୋଟବେଳେ ପକେଇ ଦେଇଥିଲେ।
ନା।
ହଁ ନା, ତତେ ନୁହେଁ ନା, ତୁ ଶୋଇଥିଲୁ, ଚଗଲା ହେଲୁ ତ ଛାଟିଦେଲେ। ତାଙ୍କ ସାଙ୍ଗରେ କିନ୍ତୁ ଏଥର ପରିବା ତୋଳୁଛୁ ଆଉ। ସୀମା, ଜାଣିଛୁ ନା ଏଇ କଥା ଜାଣିଥିଲୁ? ଏ? ଠିଆ ହେଇଛ କାହିଁକି? ଆଉ କଣ ତୋଳିବାର ଅଛି?
ଆଉ ପୋଇ ନବା।
ହଁ।
ଫୁଲ।
ବୋଇତାଳୁ ଫୁଲ, ବୋଇତାଳୁ ଫୁଲ।
ଆସୁଲ।
ବୋଇତାଳୁ ଫୁଲ, ଗେଣ୍ଡୁ ଫୁଲ ନେବିନି କି?
ହଁ,
ନା, ତୁ ଲଗେଇଥିଲୁ ଆଳୁଟା? ଇସ୍, ମୁଁ ତୁ ଲଗେଇଥିଲୁ, ହେଇଛି ତୋ ହାତରେ ବି ବଢିଆ ହଉଛି ନା। ହେଇ ମାଇଦା
ନେ।
ଆଳୁ ଲଗେଇଛି ଜୀବନ ସେଇଆ କହୁଛି। ଆଳୁ ଦେଇକି ପଇସା ମାଗୁତା ମାକୁ। ଜାଣିଲା ବଟା ନେଇଗଲା। ଆ ଦଉନୁ।
କାକି, ରୋଷେଇ ସରିଲାଣି ନା?
ହଁ, ସଇଲାଣି, ଖାଲି ପାଣି ଦେଇଦେମି ଆଉ।
ଖୁସିରେ ଆଜି ଆସିନି, ଭଲ ଲାଗୁନି।
କଣ କରିବା, ସେ ସ୍କୁଲ ନଗନେ ପରୀକ୍ଷା ଆସିଲାଣି ନା, ସ୍କୁଲ ବନ୍ଦ କଲା ମାନେ ଅସୁବିଧା। ଆମେ ପଳେଇ ସେ ଆସିଥିଲେ ବି ତ ଆମେ ପଳେଇ
ନା, ଆସିନି ନା, ଜମା ବି ଭଲ ଲାଗୁନି।
ତରକାରୀ ଭଲ ହେଇଛି ନା?
ମାନେ ସବୁଦିନ ମାନେ ମୋବାଇଲ ନ ଦେଖିଲେ ଖାଇବନି।
ଆମେ ଦି ଜଣ ଖାଉଛୁ କାହିଁକି? ତ ମା ଆଜି ଖାଇବନି, ଶୁକ୍ରବାର ତାର, ନହେଲେ ସେ ସାଙ୍ଗରେ ଖାଇଥାନ୍ତା। କଣ ଏଟା କି ଚକୋଲେଟ? କାହା ସାଙ୍ଗେ ଯାଇଥିଲୁ ଦୋକାନ? ଦେଖିଲ, ଚକୋଲେଟ ସାଙ୍ଗେ ଦୋକାନ ଯାଇକି ଲଙ୍କା ଚକୋଲେଟ ମାଜା ପିଇକି ଆଇଲାଣି। ଭାଇ କଣ ଆଣିଲା ଭାଇ? ଆମେ ଏବେ ବାହାରିବୁ ଭଦ୍ରକ। ସିମୁ ପାଇଁ ଟିଫିନ ପୁରା ପ୍ୟାକ୍ ହେଇଯାଇଛି, ଆଉ ଯାଇ ଖାଇବୁ।
ଆସିଲାନି ତ ଭଲ ଲାଗିଲାନି। ତୁମେ ଆଉ ରୋଷେଇ କରିଦ, ଆଉ ଏଠୁ ନେଇଯିବ ଖାଇବା, ସେ କଣ ଖାଇବ ସ୍କୁଲ ଆସିବ।
ହୁଁ।
ହଁ ଆଜ୍ଞା।
ଏବେ ଚାଲୁନ, ଅପରେସନ ହେଇଯାଉଛି।
ତମେ ତ ଫ୍ରିରେ ପଡିବ, ସବୁ ଇଏ ହବ, ତାପରେ ସେ ଏତେ କଥା କଣ ମାନିବି? ସେ କହୁଛି ତୁ ମରିଯା।
ତୁମେ ଏଇ ସ୍କୁଲ ପଢୁଥିଲ? ତମ ସ୍କୁଲଟା ଟିକେ ଦେଖେଇଦି। ଏଇ ସ୍କୁଲରେ ପଢୁଥିଲେ।
ଆସିଥିଲା ଖାଇବା ବଡ ବିଲେଇ ପାଇଁ, ଦେଖିଲା ସାନ ବିଲେଇ ବି ଆସିଗଲାଣି। ବଡ ବିଲେଇ ଖାଉଛନ୍ତି, ସାନ ବିଲେଇ ଏଠି ମ୍ୟା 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 ହଉଛି। ତାପରେ ଖାଇବା। ବଡ ବିଲେଇ ଚଲାଅ, ସାନ ବିଲେଇ ଓ।
ବଡ଼ ବିଲେଇରେ ସରିଗଲା ଖାଇବା, ଏବେ ସାନ ବିଲେଇ ଖାଉଛନ୍ତି, ତାପରେ କୁକୁର ପାଳି ନା? ଏଇ ଲାଷ୍ଟରେ କୁକୁର ପାଳି। କୁକୁର ପ୍ଲେଟରେ ତାକୁ ଦିଆହବ। ତା ମା ଛୁଆ ସବୁ ତ ଦୌଡ଼ିଲେଣି। ବେ, ତୁ କଣ ଖାଉଛୁ? ଭାତ ଖାଇକି ଉଠିଲା, ଏବେ ପୁଣି କୋଳି। ପେଟ ଯଦି ଖରାପ ନ ହବ କହିବୁ। ରାତିରେ ଆଜି ଅଣ୍ଡା ଆଳୁ କଷା ଆଉ ରୁଟି। କଣ?
ହେଲା।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗରେ। Bye bye.